ताजा, रसीले और शानदार Prime tomato ketchup, fresh and pure.
ଦେଶରେ ବଢୁଛି ଗ୍ୟାସ୍ ସଙ୍କଟ। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ଫଳରେ ପ୍ରଭାବିତ ହୋଇଛି ଗ୍ୟାସ୍ ଆମଦାନୀ। ଫଳରେ ଦେଶର ବିଭିନ୍ନ ସ୍ଥାନରେ ପଡ଼ିଛି ଏହାର ସାଂଘାତିକ ପ୍ରଭାବ। ମୁମ୍ବାଇ ଏବଂ ଚେନ୍ନାଇରେ କମର୍ସିଆଲ ଗ୍ୟାସ୍ ଯୋଗାଣ ବନ୍ଦ ହେବାରୁ 20%ରୁ ଅଧିକ ହୋଟେଲ ଏବଂ ରେଷ୍ଟୁରାଣ୍ଟ ବନ୍ଦ ହୋଇଯାଇଛି। ଗ୍ୟାସ୍ ସପ୍ଲାଇ କମିଥିବାରୁ କେତେକ ଶିଳ୍ପକୁ 10% ବା 10ରୁ 50% ପର୍ଯ୍ୟନ୍ତ କମ୍ ଗ୍ୟାସ୍ ମିଳୁଛି। ଫଳରେ କେମିକାଲ, ଟେକ୍ସଟାଇଲ ଏବଂ ଫୁଡ ପ୍ରୋସେସିଂ ଶିଳ୍ପର ଉତ୍ପାଦନ କମିଛି। କେତେକ କାରଖାନା 40% କାପାସିଟିରେ ଚାଲୁଛି। ଆଉ ଏଭଳି ପରିସ୍ଥିତିରେ ସମସ୍ତ ଅଏଲ ରିଫାଇନାରୀକୁ ଅଧିକ ଏଲପିଜି ଉତ୍ପାଦନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ବିଶେଷ କରି ଘରୋଇ ଏଲପିଜି ଉପଭୋକ୍ତାଙ୍କ ପାଇଁ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କଳାବଜାରୀ ରୋକିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ସିଲିଣ୍ଡର ବୁକିଂ କରିବାର ଯେଉଁ ପିରିୟଡ ରହିଥାଏ, ତାକୁ ମଧ୍ୟ 25 ଦିନକୁ ବୃଦ୍ଧି ଘୋଷଣା କରାଯାଇଛି। ଘରୋଇ ବାଦ ହସ୍ପିଟାଲ ଆଉ ସ୍କୁଲ ଯୋଗାଣକୁ ବିଶେଷ ଭାବରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଶିଳ୍ପ ଓ ରେଷ୍ଟୁରାଣ୍ଟକୁ ଏଲପିଜି ଯୋଗାଣର ସମୀକ୍ଷା ନେଇ ସରକାର ଏକ କମିଟି ଗଠନ କରିଛନ୍ତି। ତେଣୁ ଆଗକୁ କଣ ସ୍ଥିତି ରହିବ, ତାହା ହିଁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଏବେ ପ୍ରଭାବ ଦେଖିବା ପାଇଁ ମିଳିଲାଣି ବିଭିନ୍ନ ସ୍ଥାନରେ। ଗୋଟିଏ ପଟେ ଗ୍ୟାସ୍ ସଙ୍କଟ ଦେଶରେ ବଢୁଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ଫଳରେ ଗ୍ୟାସ୍ ଆମଦାନୀ ବିଶେଷ ଭାବରେ ପ୍ରଭାବିତ ହେଲାଣି। ଫଳରେ ଦେଶର ବିଭିନ୍ନ ସ୍ଥାନରେ ଏହାର ସାଂଘାତିକ ପ୍ରଭାବ ପଡ଼ିଥିବାର ଚିତ୍ର ସାମ୍ନାକୁ ଆସିଛି। ମୁମ୍ବାଇ ଆଉ ଚେନ୍ନାଇ କଥା ଯଦି କହିବା, ଏଠି କମର୍ସିଆଲ ଗ୍ୟାସ୍ ଯୋଗାଣ ବନ୍ଦ ହେଇଯିବାରୁ 20%ରୁ ଅଧିକ ହୋଟେଲ ଆଉ ରେଷ୍ଟୁରାଣ୍ଟ ଏବେ ବନ୍ଦ ହେବା ସ୍ଥିତିରେ। ଗ୍ୟାସ୍ ସପ୍ଲାଇ କମିଥିବାରୁ କେତେକ ଶିଳ୍ପକୁ 10%ରୁ 50% ପର୍ଯ୍ୟନ୍ତ କମ୍ ଗ୍ୟାସ୍ ମଧ୍ୟ ମିଳୁଛି ଏବଂ ଏ ଦିଗରେ ମଧ୍ୟ ଏଲପିଜି ଯୋଗାଣର ସମୀକ୍ଷା ନେଇ ସରକାର ଏକ କମିଟି ଗଠନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଗକୁ କଣ ସ୍ଥିତି ହେବ ତାହା ତ ଆଶା ଆଶଙ୍କା ଭିତରେ, କିନ୍ତୁ ଗ୍ରାଉଣ୍ଡରେ ବର୍ତ୍ତମାନ ସମୟରେ ଗ୍ୟାସକୁ ନେଇ କଣ ସଙ୍କଟ ଏବଂ ଅଭାବୀ ଯାହା ଚିତ୍ର ସାମ୍ନାକୁ ଆସୁଛି କି, କଣ ଚିତ୍ର କଟକରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି କଟକରୁ ସକାଳୁ ଆମେ ବିଭିନ୍ନ ଗ୍ୟାସ୍ ଏଜେନ୍ସି ଗୁଡ଼ିକୁ ବୁଲିକି ଦେଖିଥିଲୁ। କିନ୍ତୁ ବିଶେଷ କରି ଡୋମେଷ୍ଟିକ୍ ଗ୍ୟାସ୍ ଯଦିଓ ପ୍ରଭାବ ବେଶୀ ପଡ଼ିନାହିଁ, କିନ୍ତୁ କମର୍ସିଆଲ ଗ୍ୟାସ୍ ଯେଉଁଗୁଡ଼ିକ ରହିଛି ତାକୁ ନେଇକି ପ୍ରଭାବ ପଡ଼ିଛି। ବିଭିନ୍ନ ଗ୍ୟାସ୍ ଏଜେନ୍ସି ଗୁଡ଼ିକରେ ସ୍କାରସିଟି ଦେଖାଯାଇଛି ଏବଂ ବିଶେଷ କରି ହୋଟେଲରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। କାରଣ କମର୍ସିଆଲ ଗ୍ୟାସ୍ ଗୁଡ଼ିକ ହୋଟେଲକୁ ଆସୁନି, ଫଳରେ ହୋଟେଲରେ ସମସ୍ୟା ଉପୁଜିଛି। ଆମେ ବାଦାମବାଡ଼ିର ଏକ ହୋଟେଲରେ ଅଛୁ, ଆମେ ଆଲୋଚନା କରିବା। ହୋଟେଲର ଯିଏ ଅଛନ୍ତି ମ୍ୟାନେଜର, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ଅସୁବିଧା ହେଉଛି? ଗ୍ୟାସ୍ ବର୍ତ୍ତମାନ ଆସୁଛି ନା ନାହିଁ?
ଗ୍ୟାସ୍ ଆଜ୍ଞା ଆସୁନି, ଗ୍ୟାସ୍ ମିଳୁନି, କମର୍ସିଆଲ ଗ୍ୟାସ୍ ଜମା ଆସୁନି। ଆମେ ବହୁତ ବଡ଼ ଅସୁବିଧାରେ ପଡ଼ିଛୁ। ଆଉ ହୋଟେଲ ତ ଅବିକା ରେଟ୍ କିଛି ବଢ଼େଇ ପାରୁନୁ। ଆଗକୁ ଯଦି ଗ୍ୟାସ୍ ନ ମିଳେ, ତାହେଲେ ବାଧ୍ୟ ଆମେ ମିଲ୍ ଉପରେ ରେଟ୍ ବଢ଼େଇବୁ।
ତ ବର୍ତ୍ତମାନ ଯେତିକି ବଢିଗଲା ଗ୍ୟାସ୍, ତା ଦ୍ୱାରା ପ୍ରଭାବ ପଡ଼ିଛି ଆପଣଙ୍କର?
ହଁ, ପ୍ରଭାବ ପଡ଼ୁଛି। ଆମେ ଗ୍ୟାସ୍ ଜମା ପାଉନୁ।
ଯେ ରେଟ୍ ଅଧିକା ହେଲା?
ରେଟ୍ ଅଧିକା ହେଲାଠୁ ଆମେ ମିଲ୍ ଉପରେ କିଛି ପ୍ରଭାବ ପକେଇନୁ ବର୍ତ୍ତମାନ। ଯଦି ଆଉ ଅସୁବିଧା ହୁଏ, ଆମେ ବାଧ୍ୟ ହୋଇ ମିଲ୍ ଉପରେ ପ୍ରଭାବ ପକେଇବୁ। ଆଉ ଯଦି ଗ୍ୟାସ୍ ଆଗକୁ ନ ମିଳେ, ତାହେଲେ ବାଧ୍ୟ ହୋଇ ହୋଟେଲ ବନ୍ଦ କରିବୁ, ଆଉ ଉପାୟ ନାହିଁ କିଛି।
ତ ପ୍ରତିଦିନ କେତେଟା ଗ୍ୟାସ୍ ଲାଗୁଥିଲା?
ପ୍ରତିଦିନ ଆମର 2ଟା ହେଲେ ହେଇଯାଏ, କିନ୍ତୁ ଏବେ ବି ଟୋଟାଲ ମିଳୁନି।
ଏ କେତେ ଦିନ ହେଲାଣି ବୁକିଂ କଲେଣି?
ଆମ ବୁକିଂ ହେଲାଣି ହେଲା 15 ଦିନ ଖଣ୍ଡେ ହେଲାଣି, ତଥାପି ଗ୍ୟାସ୍ ଆସୁନି। ଗ୍ୟାସ୍ ପାଇଁ ଗଲାବେଳକୁ ଗ୍ୟାସ୍ ମିଳୁନି, ଗ୍ୟାସ୍ ନାହିଁ, କମର୍ସିଆଲ ଗ୍ୟାସ୍ କିଏ ଦେଉନାହାନ୍ତି। ତାହେଲେ ଆମେ କ'ଣ କରିବୁ?
ତାପରେ ପୁଣି ଯଦି ଆଉ ବ୍ଲାକରେ କିଣିବାକୁ ପଡେ?
ଆଉ ଯଦି ବ୍ଲାକ୍ରେ କିଣିବାକୁ ପଡ଼େ, ଆମେ କ'ଣ କରିବୁ? ବାଧ୍ୟ ହୋଇ ହୋଟେଲ ମିଲ୍ ପରେ ରେଟ୍ ବଢ଼େଇବୁ। ଆଉ
ଯାହା ମିଲ୍ ଅଛି ସେ ବଢିବ?
ବଢ଼େଇବୁ ତାର, ନହେଲେ ଆମେ କେମିତି କ'ଣ ମ୍ୟାନେଜ୍ କରିବୁ? ଏତେ ରେଟ୍ ହେଇଯାଇଛି, ଆକାଶ ଛୁଆଁ ରେଟ୍, ତା ଭିତରେ ବି ମାଲ ମିଳୁନି।
ଶୁଣୁଥିଲେ ଆପଣ ଯାହା ହୋଟେଲର ମ୍ୟାନେଜର କହୁଥିଲେ ଯେ ନିଶ୍ଚିତ ଭାବେ ପ୍ରଭାବ ତ ପଡ଼ିଛି, ଗ୍ୟାସର ସଙ୍କଟ ଦେଖାଦେଇଛି, କମର୍ସିଆଲ ଗ୍ୟାସ୍ ଯେହେତୁ ଆସୁନାହିଁ ଏବଂ ରେଟ୍ ଗୋଟିଏ ପଟେ ଉଚ୍ଚା ମଧ୍ୟ ହେଇଛି ଏବଂ ସିଧାସଳଖ ହୋଟେଲ ବିଜନେସ୍ ଉପରେ ପ୍ରଭାବ ପଡ଼ିଛି ଏବଂ ଯେଉଁ ମିଲ୍ ଲୋକମାନଙ୍କୁ ସେମାନେ ଖାଇବାକୁ ଦେଉଛନ୍ତି ତାହାର ପ୍ରଭାବ ନିଶ୍ଚିତ ଭାବେ ପଡ଼ିବ ଏବଂ ବାଧ୍ୟ ହୋଇ ଦର ବଢ଼େଇବାକୁ ପଡ଼ିବ। ଏବଂ ଯଦି ଆହୁରି ସଙ୍କଟ ହୁଏ ସ୍ଥିତି ବା ଯଦି ଗ୍ୟାସ୍ ନ ଆସେ, ତେବେ ହୋଟେଲ ମଧ୍ୟ ବନ୍ଦ କରିବା ପରିସ୍ଥିତି ଦିଲ୍ଲୀ, ମୁମ୍ବାଇରେ ମଧ୍ୟ କିଛି କିଛି ସ୍ଥାନରେ ଯେଉଁ ଖବର ଆସୁଛି, ହୁଏତ କଟକରେ ମଧ୍ୟ ସେଭଳି ସ୍ଥିତି ଦେଖିବାକୁ ମିଳିପାରେ।
ଦେବାଶିଷ, କେବଳ କମର୍ସିଆଲ ଗ୍ୟାସର ଏଇ ଚିତ୍ର ନା ଘରୋଇ ସଙ୍କଟ ମଧ୍ୟ ଦେଖିବା ପାଇଁ ମିଳିଲାଣି?
ମୁକେଶ।
କାରଣ ଭୁବନେଶ୍ୱରରୁ ମଧ୍ୟ ଆମେ ଚିତ୍ର ଦେଖୁଥିଲୁ ଯେ କେମିତି ରାତିରୁ ଲୋକମାନେ ଗ୍ୟାସ୍ ନେବା ପାଇଁ ଲାଇନ୍ ମଧ୍ୟ ଲଗାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। କଟକରୁ ଆମ ପ୍ରତିନିଧି ଆପଣଙ୍କୁ ଚିତ୍ର ଦେଖାଉଥିଲେ ଯେ ସେଠି କେମିତି ହୋଟେଲ ଯୋଉ ମାଲିକ ଗୁଡ଼ିକ ରହିଛନ୍ତି, ରେଷ୍ଟୁରାଣ୍ଟ ମାଲିକ ରହିଛନ୍ତି, ସେମାନେ ମଧ୍ୟ ଚିନ୍ତାରେ ପଡ଼ିଲେଣି ଯେ ଯୁଦ୍ଧ ମାଡ଼, ଗ୍ୟାସ୍ ପାଇଁ କେମିତି ସବୁଠି ହାହାକାର। ଅଧିକ ଏଲପିଜି ଉତ୍ପାଦନ ପାଇଁ ଗୋଟେ ପଟେ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି, ଘରୋଇ ଏଲପିଜି ଉପଭୋକ୍ତାଙ୍କ ପାଇଁ ବଢ଼ାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ତେଣୁ ଆଗକୁ କଣ ସ୍ଥିତି ହେବ ତାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ଆଶା ଆଶଙ୍କାରେ। ସିଲିଣ୍ଡର ବୁକିଂ ପିରିୟଡକୁ ମଧ୍ୟ 25 ଦିନକୁ ବୃଦ୍ଧି କରାଯାଇଛି। କଳାବଜାରୀ ରୋକିବା ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ନୂଆ ଡୁଆଲ ଗ୍ୟାସ୍ ସଂଯୋଗକୁ ବର୍ତ୍ତମାନ ସମୟ ପାଇଁ ମନା କରାଯାଇଛି। ସେପଟେ ଇରାନକୁ ପୁଣି ଡରାଇଲେ ଟ୍ରମ୍ପ। ହରମୁଜ ଜଳପଥରେ ତୈଳ ଯୋଗାଣରେ ବାଧା ଦେଲେ ପରିଣାମ ଭୟାବହ ହେବ ବୋଲି ଚେତାବନୀ ଶୁଣାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ଏବେ ଯେତିକି ଆକ୍ରମଣ କରିଛୁ, ଆଗକୁ ତାହାର 20 ଗୁଣା ଅଧିକ ଆକ୍ରମଣ କରିବୁ। ଆଉ ଯୁଦ୍ଧ ସମୟରେ ମଧ୍ୟ ସମଗ୍ର ବିଶ୍ୱକୁ ଶକ୍ତି ଏବଂ ତେଲ ଯୋଗାଣ ଚାଲୁ ରଖିବାକୁ ଗୁରୁତ୍ୱ ଦେଉଛି ଆମେରିକା। ଗୋଟିଏ ଆତଙ୍କବାଦୀ ଶାସନକୁ ବିଶ୍ୱର ତେଲ ଯୋଗାଣରୁ ବନ୍ଦ କରିବାକୁ ଦିଆଯିବ ନାହିଁ। ହରମୁଜ ପ୍ରଣାଳୀ ସୁରକ୍ଷିତ ରଖିବାକୁ ଆମେରିକୀୟ ନୌସେନା ଆଲର୍ଟରେ ରହିଛି। ଇରାନ ଯଦି ଆକ୍ରମଣ କରେ, ତେବେ ଆମେରିକା ଭୟଙ୍କର ପ୍ରତି ଆକ୍ରମଣ କରିବ। ଆଉ ଯଦି ଆବଶ୍ୟକ ପଡ଼େ, ତେବେ ଆମେରିକା ତାର ମିତ୍ର ରାଷ୍ଟ୍ରଗୁଡ଼ିକର ଜାହାଜଗୁଡ଼ିକୁ ହରମୁଜ ମଧ୍ୟରେ ସୁରକ୍ଷିତ ଯାତାୟାତ ସୁବିଧା ଯୋଗାଇଦେବ। ଇରାନ ଉପରେ ଆକ୍ରମଣ ପ୍ରସଙ୍ଗରେ ଡୋନାଲ୍ଡ ଟ୍ରମ୍ପ ଆହୁରି କହିଛନ୍ତି ଯେ ଇରାନ ଆମେରିକା ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଥିଲା। ସମଗ୍ର ମଧ୍ୟପ୍ରାଚ୍ୟ ଆଉ ଇସ୍ରାଏଲକୁ ଆକ୍ରମଣ କରିବାକୁ ଇରାନ ଯୋଜନା କରିଥିଲା। ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନର ପ୍ରାୟ 80% ମିସାଇଲ ଲଞ୍ଚରକୁ ନଷ୍ଟ କରାଯାଇଛି। ଇରାନର ଡ୍ରୋନ୍ ଓ ମିସାଇଲ ସାମର୍ଥ୍ୟକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରାଯାଇଛି। ଇରାନର ନୌସେନା ଏକ ପ୍ରକାର ଶେଷ ହୋଇଯାଇଛି। ଇରାନର 46ଟି ଜାହାଜ ଧ୍ୱଂସ କରିସାରିଛୁ ବୋଲି ଦାବି କରିଛନ୍ତି Donald Trump.
Number one, if we didn't go in, they would have come in after us, because I see the Democrats trying to justify it, and they're failing because the voter on the street is saying, you got to be kidding. But I see where they're going, where they're always saying, no, no, there was no reason. Well, I'll give you the best reason of all. Within a week, if they were going to attack us, 100%. They were ready. They had all these missiles, far more than anyone thought, and they were going to attack us. But they were going to attack all of the Middle East and Israel. And if they had a nuclear weapon, they would have used it on Israel. And this was going to be a major attack on all. They had all of those missile sites and all those launchers that we got rid of about 80% of them right now, by the way. Got rid of most of the, see it's died down to a trickle. They have very few launchers left. What our military has done is amazing. They wiped out almost 20%, maybe 22, 23%, but the rest are going very quickly.
America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ଧମକ ବା ଚେତାବନୀର ଜବାବରେ ଡୋନାଲ୍ଡ ଟ୍ରମ୍ପଙ୍କୁ ବି ସଫା ସଫା ଶୁଣାଇ ଦେଇଛି ଇରାନ। ଇରାନ କହିଛି ଯେ ଯୁଦ୍ଧ କେବେ ସରିବ ତାହା ଆମେ ହିଁ ନିଷ୍ପତ୍ତି ନେବୁ। ଯୁଦ୍ଧର ପରିଣାମ କଣ ହେବ ତାହା ଇରାନର ହାତରେ ରହିଛି। ଆମେରିକାର ସୈନ୍ୟ ଚାହିଁଲେ ଯୁଦ୍ଧ ବନ୍ଦ କରିପାରିବେ ନାହିଁ। ଅନ୍ୟପଟେ ଠୋପାଏ ବି ତେଲ ଦେବୁନି ବୋଲି ତେହେରାନ ତରଫରୁ ମଧ୍ୟ ଏ କୁହାଯାଇଛି। ଯୋଉ ଧମକ ବା ଚେତାବନୀ ଡୋନାଲ୍ଡ ଟ୍ରମ୍ପ ଦେଇଥିଲେ ଇରାନକୁ, ତାର ଜବାବରେ ଟ୍ରମ୍ପକୁ ସଫା ସଫା ଶୁଣାଇ ଦେଇଛି ଇରାନ। ଇରାନ କହିଛି ଯେ ଯୁଦ୍ଧ କେବେ ସରିବ ସେ ନିଷ୍ପତ୍ତି କେବଳ ଆମେ ହିଁ ନେବୁ। ଯୁଦ୍ଧର ପରିଣାମ କଣ ହେବ ତାହା ଇରାନ ହାତରେ ହିଁ ରହିଛି। ଆମେରିକାର ସୈନ୍ୟ ଚାହିଁଲେ ଯୁଦ୍ଧକୁ କେବେ ବନ୍ଦ କରିପାରିବେ ନାହିଁ। ଅନ୍ୟପଟେ ଠୋପାଏ ବି ତେଲ ଦେବୁନି ବୋଲି ଏ ତେହେରାନ ପକ୍ଷରୁ ସ୍ପଷ୍ଟ କରାଯାଇଛି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.